ମୋବିଲ ଟିକେ ଚେଞ୍ଜ କରିଦେବ, 2500 କିଲୋ ପଳେଇବା। ତ ଗାଇସ୍, ଦେଖିପାରୁଥିବେ ପୁରା ଘାଇ, ଏଇଠୁ ତଳକୁ ଖସିବ ମାନେ ଆଉ କିଛି ରହିବନି ଗାଡ଼ିର, ମୋର କିଛି ରହିବନି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆମେ ଯିବା ତପଙ୍ଗ। ମୋ ସାଙ୍ଗରେ ଆଉ ଦୁଇ ଜଣ ରାଇଡର ଯାଉଛନ୍ତି। ତ ଟିକେ ନଏଜ୍ ଇଗ୍ନୋର କରନ୍ତୁ। ତ ରୋଡ଼ ସାଇଡ଼୍ଟା। ତ ମୋ ସାଙ୍ଗରେ ଆଉ ତିନି ଜଣ ରାଇଡର ଯାଉଛନ୍ତି, ଯେଉଁଟାକି ସେ ଜୟଦେବ ବିହାରରେ ଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା। ତ ଗାଡ଼ି କାହିଁ? ଗାଡ଼ି ଆସିବ, ଫାଷ୍ଟ ଗ୍ଲୋଭ୍ ପିନ୍ଧିଦେବା। ତ ଗାଇସ୍, ଟାଇମ୍ ଦେଖିପାରୁଥିବେ 12ଟା 48, ମାନେ ଗୋଟେ ହେଇଛି, କିନ୍ତୁ ସକାଳ 6ଟା ଭଳିଆ ଲାଗୁଛି। ଆଉ ପୁରା ମାନେ ଏମିତିଆ ବର୍ଷା ପାଗଟା ଦେଇଛି, ବର୍ଷା ତ ହେଉନି, ଏମିତି କାଉଁଳିଆ ପାଗଟା ଦେଇଛି, ରାଇଡ଼୍ କରିବାରେ ମଜା ହିଁ ଆସିଯିବ ଆଜି। ତ ଏବେ ଜଲ୍ଦି ଜଲ୍ଦି ଯିବା। ଆଉ କେଦାରନାଥ ବ୍ଲଗ୍ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ, ନହେଲେ ନାହିଁ ଏଇ I ବଟନ୍ରେ ଦେଉଛି, ଯାଇକି ଦେଖିପାରିବେ। ତ ଏଇପଟ ନା ଏଇପଟ ସାଇଡ଼୍ରେ। ତ କେଦାରନାଥ ବ୍ଲଗ୍ ଯେଉଁମାନେ ଦେଖିଛନ୍ତି, ବହୁତ ସାରା କ୍ୱେଶ୍ଚନ୍ କରିଥିଲେ କି ଭାଇ କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା ଆଉ କେତେ ଦିନ ଲାଗିଲା। ତ ମୁଁ ସେଇଟା ଟିକେ ଓଭରାଲି କହିଦେଉଛି, ତା ପାଇଁ ଅଲଗା ଭିଡ଼ିଓ କହିବି। ତ ଏଇ ଭିଡ଼ିଓରେ ଟିକେ ଖାଲି କହିଦେଉଛି। ଆପ୍ରୋକ୍ସ ମୋର 40,000ରୁ 50,000 ଟଙ୍କା ଭିତରେ ଖର୍ଚ୍ଚ ହେଲା। ଆଉ ଗାଡ଼ିର ପେଟ୍ରୋଲ 10ରୁ 15 ହଜାର ଟଙ୍କା, 15ରୁ 20 ହଜାର ଟଙ୍କା ପେଟ୍ରୋଲ ଖାଲି ଯାଇଥିଲା। ତା ସାଙ୍ଗରେ ମୋତେ 8 ଦିନ ଲାଗିଥିଲା, ମାନେ ଯିବା ଆସିବା। ମୁଁ ଗୁଜୁରାଟରୁ ଯାଇଥିଲି କେଦାରନାଥ, କେଦାରନାଥରୁ ପୁଣି ଓଡ଼ିଶା। ତ 4000 କିଲୋମିଟର ଥିଲା। ଖାଇବା, ରହିବା ଆଉ ହୋଟେଲ ଚାର୍ଜେସ୍ ସବୁ ମିଶେଇକି ଆପ୍ରୋକ୍ସ 40,000 ଭିତରେ ଥିଲା। ଆଉ ମୋ ଗାଡ଼ିରେ କିଛିଟା ଡ୍ୟାମେଜ୍ ଥିଲା, ଆପ୍ରୋକ୍ସ ଗାଡ଼ିରେ 10ରୁ 15 ହଜାର ଟଙ୍କା ଖର୍ଚ୍ଚ ହେଲା, ଆଣିକି ଆଫ୍ଟର ମାର୍କେଟ ସର୍ଭିସିଂ କରେଇଥିଲି। ଆଉ ଏତିକି ସବୁ ଖର୍ଚ୍ଚ ଥିଲା। ଆଉ ଯାହାର ଯାହା କ୍ୱେଶ୍ଚନ୍ ଅଛି କମେଣ୍ଟ କରିବେ, ତ ମୁଁ ତାର ଆନ୍ସର୍ ଦେଇଦେବି। ତ ଆଜିର ବ୍ଲଗ୍ ଉପରେ ଫୋକସ୍ କରିବା। ତ ଚାଲନ୍ତୁ, ତପଙ୍ଗ ଆପ୍ରୋକ୍ସ ଏଇଠୁ 40ରୁ 50 କିଲୋମିଟର ହେବ। ତ ଯିବା, ସେଇଟା ଖୋର୍ଦ୍ଧା ଲାଇନ୍ ଦେଇକି ଯିବା। ଆମେ ଏବେ ଅଛୁ ଚନ୍ଦ୍ରଶେଖରପୁରରେ। ତ ଆଜି ଅକ୍ଟୋବର 2। ତ କାଲି ସଣ୍ଡେରେ ମୁଁ ବ୍ଲଗ୍ ବନେଇ ପାରିଲିନି, କାରଣ କାଲି ଟିକେ ପ୍ରୋବ୍ଲେମ୍ ଥିଲା। ତ ମୋ ବାଇକ୍ରେ କିଛିଟା ପ୍ରୋବ୍ଲେମ୍ ବାହାରିଲା, ସେଥିପାଇଁ ମୁଁ ଆଉ ଇଏ କଲିନି। ତ ଆଜି ମୁଁ କହିଲି ଯାହା ବି ହଉ ବ୍ଲଗ୍ କରିବାକୁ ପଡ଼ିବ। ତ ସାଙ୍ଗରେ ଭାଇ ତୁମର ଷ୍ଟଡି କରିବା ସାଙ୍ଗରେ, ଜବ୍ ସାଙ୍ଗରେ, ବିଜନେସ୍ ସାଙ୍ଗରେ, ୟୁଟ୍ୟୁବ୍, ମାନେ ଚାରିଟା ପାଞ୍ଚଟା ଜିନିଷ ସାଙ୍ଗରେ କରୁଛି। ତ ଆଉ ଜଣେ ଭାଇ ଜୟଦେବ ବିହାରରେ ଅପେକ୍ଷା କରିଛନ୍ତି ଆମର। ତ ତାପରେ ସେଠୁ ଗଲା ପରେ ଆମେ ଯିବା। ସେ ମୋତେ ଭୋକ ଲାଗିଲାଣି, ମାନେ ଏତେ ଜୋରେ ଭୋକ ଶୋଷ ଲାଗିଲାଣି, ମାନେ ହୋଟେଲ ବି ଆଖପାଖରେ ଯେମିତି ଯାଉଛି, ଆଗେ ଖାଇବି ତାପରେ ଯେଉଁ କଥା। ଆଉ ତ ଏଇଠି ଆଉ ଜଣେ ଭାଇ ରାଇଡ଼୍ କରିବା ପାଇଁ ଆସିଗଲେ, ଆମ ସାଙ୍ଗରେ ଜଏଣ୍ଟ ହେଲେ। ତ ତାଙ୍କ ଚ୍ୟାନେଲ୍ ଓଡି ରାପ୍ଟର। ମେନ୍ ରୋଡ଼କୁ ଆସ, ମେନ୍ ରୋଡ଼କୁ, ମେନ୍ ରୋଡ଼। ଆଜି ପାଗଟା ପୁରା ଅଲଗା ପ୍ରକାର ଦେଇଛି, ଦେଖିପାରୁଥିବେ, ମାନେ ଟୋଟାଲ ଖରା ନାହିଁ, ପୁରା ଥଣ୍ଡା ଥଣ୍ଡା ପାଗଟା ଆଜି। ତ ଏମିତି ପାଗ ଆମ ରାଇଡର ମାନଙ୍କ ଦରକାର ସବୁ, ମାନେ ନା ଖରା ନା ବର୍ଷା ନା ଗରମ, କିଛି ନାହିଁ। ଷ୍ଟିକରିଂ ଗ୍ରାଫିକ୍ସଟା ମସ୍ତ ହେଇଛି। ଆଉ ମୋର ବି ବହୁତ ଜଲ୍ଦି ମୋଡ଼ିଫାଏ ହେବ, ମାନେ ଆଫ୍ଟର ମାର୍କେଟ ତାର ଯେଉଁ X3 କିଟ୍ଟା ଆସୁଛି ଦୁଇ ସାଇଡ଼୍ରେ ଟ୍ୟାଙ୍କରେ, ତ ସେଇଟା ମୁଁ MT-15ରେ ଲଗେଇ ବହୁତ ଜଲ୍ଦି। ଆଉ ସେଇଟା ବନିଲା ପରେ ଆହୁରି ୱାଇଡ଼ ଆଙ୍ଗେଲ ଲାଗିବ। Bro, speed breaker, speed breaker. ଆରେ ଭାଇ, ତାକୁ କହୁଛି ଭାଇ।
ଖତମ।
60 ଏଭରେଜ ହେଲେ ସେଠି ଫାଇନ୍ ପଡ଼ିବ। ଭାଇ, ତାଙ୍କୁ କହୁଛି ମାନିଲେନି। କ'ଣ କହୁଥିଲି, ତମକୁ ମନା କଲି, ତମେ ଆଗରେ ଅଛି, ତମେ ମୋତେ ସାଇନ୍ ଦେଖାଉଛ। ଏଇ ସ୍ପିଡ ବ୍ରେକରଟା କାମ ଦଉଛି ନା? ଆଉ ତମକୁ କହୁଛି, ହାତ ଦେଖାଉଛି, ତମେ ତାର ଆଉ ଅଟକିଲଣି। ଦେଖିପାରୁଥିବେ ବର୍ଷା କୋଉ ରେଟ୍ରେ ଆସିଲାଣି। ତ ଠାକୁରଙ୍କ ଦୟାରୁ ବର୍ଷା ନ ହଉ। ମୁଁ ରେନକୋଟ୍ ବଗେରା ଆଣିଛି, କିନ୍ତୁ ସେମାନେ ଭାଇମାନେ ଆଣିଥିବେ କି ନାହିଁ ମୁଁ ଜାଣିନି। କିନ୍ତୁ ବର୍ଷା ହେଲେ ସବୁ ମାନେ ଇଏ ହେଇଯିବ। ତପଙ୍ଗ ଏଇଠୁ ଆଉ କେତେ କିଲୋମିଟର ରହିଲା? ଏଇଠୁ ଆହୁରି 16 କିଲୋମିଟର ରହିଲା। ତ ଖୋର୍ଦ୍ଧା ଯିବାନି, ଏଇଠୁ ଆଗରୁ ଯାଇକି କଟିବା, ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଯିବା। ତ ଚାଲ।
ଲାଇନ୍ ଅପ୍ ହେଇଯାଇଛି। ତ ଏଇ ହୋଟେଲରେ ଆମେ ଖାଇବୁ। ତ ଖାଇକି ବାହାରିବୁ, ବହୁତ ଜୋରରେ ଭୋକ ଲାଗିଲାଣି। ଏଠି ଖାଇକି ଜଲ୍ଦି ଜଲ୍ଦି ଯିବା। ଆଉ ତ ସୋମବାର, ତ ସେଥିପାଇଁ ଆମକୁ ଟିକେ ଭେଜିଟେରିଆନ୍ ଖାଇବା ଖାଇବାକୁ ପଡ଼ିବ। ତ ଚାଲନ୍ତୁ ଖାଇକି ଯିବା। ଏଇଠି ହେଲମେଟ୍ ଗୁଡ଼ା ଅଛି, ଏଇଠି ବାଇକ୍ ତିନିଟା ଦେଖିପାରୁଥିବେ। ରାକେଶ ଇଏ, ତ ରାକେଶ ଦେଖିପାରୁଥିବେ, ଲେଡ଼ିସ୍ ହେଲମେଟ୍ ପିନ୍ଧିକି ଆଇଛି।
କି କଥା ଏଗୁଡାକ!
ତ guys, ଆଜି ସୋମବାର, ତ ଅରୁଆ ଭାତ ଡାଲମା, ତା ସାଙ୍ଗରେ ଏଇଠି ଆଳୁ ଚୋଖା ଦିଆହେଇଛି। ତ ଖାଇବା, ଖାଇଦେଇକି ଯିବା। ଆଉ ତ ଗାଇସ୍, ଏବେ ଆମେ ଯିବା। ଲଞ୍ଚ ସରିଲା। ତ ଲଞ୍ଚଟା ମାନେ ତାଙ୍କର ଭାଇଙ୍କର ଲସ୍ ହେଇଗଲା। ତ ଇଏ ଆକାଶ ସେଇ ଦେଖିପାରୁଥିବେ, ସିଏ ମାନେ 5 ଜଣ ମିଲି ଏକଲା ଖାଇଲା। କାଲି ରାଇଡ଼ରେ ଯିବ ବୋଲି ନୂଆ ହେଲମେଟ୍ କିଣିକି ନେଇକି ଆସିଛି। ତ ଯିବା ଏବେ। ଏଇ ତୁ ତ ଏକଲା 5 ଜଣଙ୍କର ଖାଇଦେଲୁ, ସିଏ କ'ଣ ତା ଲସ୍ ହବ ତାଙ୍କର? ଆଉ ଲସ୍ ହବନି ନା? ଆଉ ତୁ 5 ଥର ତ ଖଣ୍ଡେ ମାଗି ଖାଇଲୁ। ଆହୁରି ଖାଇଥାନ୍ତା। ତାର କ'ଣ ଖରାପ, ମୁଁ କହିନି ବୋଲି ତାକୁ ଖରାପ ଲାଗିଲା, ଆଉ ଖାଇଲାନି। ଆଉ ତ ନେଇକି ଯିବୁ ଗୋଟେ ଭଲ ହୋଟେଲକୁ, ସେଇଠି ଯାଇ ଖାଇବୁ। କେତେ ଟଙ୍କାର ଖାଇବା କଥା। ହଁ, ତୁ ଚଲେଇବୁ ନା? ଏ ମାଇଚା ଗୋଟେ ଦେଖୁନୁ, R15 ଚଲଉଛି, ଗୋଟେ ହେଲମେଟ୍ ପିନ୍ଧିଛି ଲେଡ଼ିସ୍।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା!
ମୋ ହେଲମେଟ ନେଇ ଯାଇଛନ୍ତି।
କିଏ ନେଇଯାଇଛି? ହଁ।
BMW ନେଇଗଲା ସେ, ମୋ ନେଇଛି।
ହଁ, ତୁ ଆଉ ସେ ପବନା କଥା କହନା। ଆସ, କିଏ ବସ। ତମେ 2 ନମ୍ବର 3 ନମ୍ବରରେ ଟାଣୁଛ, ସେଥିପାଇଁ ଗାଡ଼ି ଖରାପ ହେଉଛି। ପଛରେ ତ ଦୋକାନ ଅଛି। ମୋବିଲଟା ଚେକ୍ କରିଦେଲେ ସରିବ ପାଡ଼, କାହିଁକିନା ମୋବିଲ ପାଇଁ ଇଞ୍ଜିନ୍ ସିଜ୍ ହେଇଯିବ। ମୋବିଲ କେତେ ଚେଞ୍ଜ କଲେ? 2500 କିଲୋମିଟର ଗଡ଼ିଗଲାଣି। କେଉଁ ମୋବିଲ ପକେଇଥିଲେ? ୟାମାହାର ନା ସିନ୍ଥେଟିକ୍ ବାଲା ପକେଇଥାନ୍ତେ ନା? ମୁଁ ଭାବୁଛି ମୋବିଲ ପାଇଁ ଇଏ ହେଉଛି। ଏଇଟା ପ୍ଲାସ୍ରେ ଖୋଲିବ। ରୁହ, ଟିକେ ଦେ। ମୋବିଲ କେତେ ଚଳିବ? ମୋବିଲ ହେଇଗଲାଣି ତ, ମୋବିଲ ଟିକେ ଚେଞ୍ଜ କରିଦେବ। 2500 କିଲୋମିଟର ଗଲାଣି ନା। ଆମର କେତେ, 250 ନା 300 ଟଙ୍କା?
କୋଉଟା?
ୟାମାହାର ଯେଉଁଟା।
ସେଇଟା 450, 500।
500, ହଁ, 460 ନା କ'ଣ ହେଉଥିଲା। ଠିକ୍ ଅଛି, ମୋବିଲ ଠିକ୍ ଅଛି, କଳା ପଡ଼ିନି। ଦେଇ ଆସ। ଠିକ୍ ଅଛି, ଗାଡ଼ି ଆଉ କିଛି ନାହିଁ, ଆରାମସେ ଚାଲ, ଧୀରେ ଧୀରେ ଚାଲ, ହେଇଯିବ ହେଲା। ଆରାମସେ ଚାଲିଯିବା। ତ ଗାଇସ୍, ମୁଁ ଏବେ R15 ride କରୁଛି, କାରଣ ରାକେଶର ହାତ ବିନ୍ଧିଲା, ତ ସେଥିପାଇଁ କହିଲା ମୁଁ ଆଉ ଚଲେଇ ପାରିବିନି, ତ ମୁଁ ମୋତେ ଏମିତି ଦେ, ତାପରେ ମୁଁ ତୁ R15 ଚଲା। ତ ଟିକେ ଡାଉନ୍ ହେଇକି ଚଲେଇବାକୁ ପଡ଼ୁଛି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ତପଙ୍ଗରେ। ତ ତପଙ୍ଗକୁ ଏଇପଟେ ରାସ୍ତା ଅଛି, ଦେଖିପାରୁଥିବେ। ତ ଏଇଠି ଡିରେକ୍ସନ୍ ଦିଆହେଇଛି, ଏପଟେ ଯିବା। କେଉଁ ପଟେ? ଏପଟେ ଲୋକାଲରେ ଯାଇତେ ଯିବାକୁ ପଡ଼ିବ ନା। ଓହେ ଭାଇ, ତପଙ୍ଗକୁ ରୋଡ଼ଟା, ତପଙ୍ଗ ହିଲ୍ଟା। ହଁ। ଭାଇ, ତପଙ୍ଗ ପାହାଡ଼କୁ ଯିବା ପାଇଁ ରାସ୍ତାଟା, ତପଙ୍ଗ। ଆଜ୍ଞା, ହଉ, ୟା ପରେ ଛକଟା। ତ ଏଇଠୁ ତପଙ୍ଗ ଆଉ 3-4 କିଲୋମିଟର ଅଛି। ତ ଦେଖା ହେଲାଣି ପାହାଡ଼। ଭାଇଙ୍କର ଆବାଜ ଗୋଟେ ଅଲଗା ପ୍ରକାର ଆସୁଛି, ତ ସେଥିପାଇଁ ଟିକେ ତାଙ୍କ ମନ କଷ୍ଟ। ଗାଡ଼ିକୁ ଗାଡ଼ି ଭଳିଆ ଚଲେଇଲେ ଭାଇ ଗାଡ଼ି ସବୁବେଳେ ସାଥ ଦେବ। ସେ ଭାଇ 2-3 ନମ୍ବରରେ ପୁରା କ୍ରସ୍ କରି ଟାଣୁଛନ୍ତି। ଏ ଭାଇ, ଭାଇ, ଭିଉଟା ପୁରା ଅଲଗା ପ୍ରକାର ଅଛି। ସେଇପଟ ପାହାଡ଼ଟା ତ ପୁରା ଗୋଟେ ମାନେ ୟୁନିକ୍ ଲାଗୁଛି।
मुझे प्यार हुआ था, इकरार हुआ था।
କୋଉ ପଟେ ଭାଇ? ଯୋଉ ପାହାଡ଼ ପାଖକୁ ଯିବା ପାଇଁ ରାସ୍ତା ଏଇପଟେ ବାଟ ଅଛି। ଯାଉ, ଠିକ୍ ଟାଇମ୍ରେ ପଚାରିଦେଲୁ।
ଆଜ୍ଞା, ଆଚ୍ଛା, ଏଇପଟେ ଉପରକୁ ଯାଇ ହୁଏ ପୁରା। ଆଚ୍ଛା, ହଉ, ଧନ୍ୟବାଦ ଭାଇ। ସେପଟେ ଦେଖିପାରୁଥିବେ ପାହାଡ଼ଟା। ଆହୁରି ୟାଠୁ ବି ଖତରନାକ ପାହାଡ଼ ଦେଖେଇବି, ଚାଲନ୍ତୁ। ଆଜି R15 ଶହୀଦ ହେଲା। ଆରାମ ଆରାମସେ ଦେଖିକି ଯିବାକୁ ପଡ଼ିବ। ସେପଟେ କ୍ରସର ଗୁଡ଼ା ଅଛି, ଦେଖିପାରୁଥିବେ। ଏସବୁ ପାହାଡ଼ ଭଙ୍ଗା ହେଇକି ଛୋଟ ଛୋଟ ବୋଲ୍ଡର ତିଆରି ହେଉଛି ରାସ୍ତା କାମ ପାଇଁ। ଏସବୁ କଣ୍ଟ୍ରାକ୍ଟ ଧରା ହେଇଛି। ଆଉ ଏ ଭାଇ, ଏ ବର୍ଷା ହେଇ ପାଣି ହେଇଯାଇଛି। ସବୁ ଗାଡ଼ି ରଖିକି କୁଆଡ଼େ ଯାଇଛନ୍ତି ନା?
समझ रहे हो? समझ रहे हो आप?
ହେଲମେଟଟା, ଗ୍ଲୋଭ୍ସଟା ନେଇକି ଯିବୁ। କାଦୁଅରେ ଗଲା। ହଁ, ଗାଡ଼ି ଯିବ, ତୁ ଚାଲ ନେଇକି। ହଁ, ମୁଁ ନେଇଯିବି। ତୋ ଗାଡ଼ି ଯିବନି, ତୋ ଗାଡ଼ି ଯିବନି। ତୁ ନେଇପାରିଲେ ଯିବ, ନହେଲେ ଯିବନି, ହେଲା।
ଭାଇ, ଏଇଭଳିଆ ହେଲମେଟ୍ ଦେଖିଛ କି ଗୋଟେ କିଏ ନେଇଗଲା ଏବେ?
ନା, ଏମିତି କେହି ନାହାନ୍ତି।
ଏବେ ଆମେ ଆସିଲୁ 15 ମିନିଟ୍ ହବ।
କିଏ ନେଇଗଲା? ଆଉ ଦୁଇଟା ଲୋକ ଗଲେ, ଆମେ ଆସିବା ଭିତରେ ଦୁଇଟା ଲୋକ ଭିତରେ ଖାଲି ଗଲେ, କେହି ନେଇନାହାନ୍ତି। ଆଉ ତା ପୂର୍ବରୁ ଯଦି ନେଇଥିବେ ନେଇଥିବେ। ଏତିକି ହେଲମେଟ୍ ନେଇକି ସେଥିପାଇଁ ଗାଡ଼ି ବି ରଖିବା କଥା ନୁହେଁ ଏଠି।
ନା ଭାଇ, ରିସ୍କି, ହେଲମେଟ୍ ରଖିବନି ଜମା।
ହଁ।
ହେଲମେଟ୍।
ଆମେ ସେଥିପାଇଁ ଗାଡ଼ି ସାଇଡ଼୍ ନେଇକି ଯାଉଛୁ। ଆକାଶ ଆସେ। ଗାଡ଼ି ରଖିବା କଥା ନୁହେଁ ଭାଇ, ଅନ୍ୟ ଜାଗା ଆସିଛ, ଆରାମସେ ଚାଲ। ତ ଗାଇସ୍, ବର୍ଷା ଦେଖିପାରୁଥିବେ କୋଉ ରେଟ୍ରେ ଉଠେଇଲାଣି। ତ ରାକେଶ, ଯିବା। ତ ସେପଟେ ଆସିଥିଲେ କିଛି କପୁଲ୍ସ ବୁଲିବା ପାଇଁ, ତ ତାଙ୍କ ହେଲମେଟ୍ କିଏ ନେଇକି ପଳେଇଛି, ସେ ଗାଡ଼ି ଉପରେ ରଖି ଯାଇଥିଲେ। ଆମେ ଯିବା। ରାସ୍ତା ଦେଖିପାରୁଥିବେ, ପୁରା ଭୟଙ୍କର। ସେମାନେ ଚାଲି ଚାଲି ଆସୁଛନ୍ତି। ତ ଏ ରାସ୍ତାର ମୋର ଫୁଲ୍ ଏକ୍ସପିରିଏନ୍ସ, ଫିର୍ ବି ଟିକେ ସମ୍ଭାଳିକି ଯିବାକୁ ପଡ଼ିବ। ଏ ଭାଇ, ଆରାମସେ ଆରାମସେ, ଗାଡ଼ି କିଛି ହେବନି। ମନା କରୁଥିଲେ ସେଠି ବି ଲୋକ, କାହିଁକି ଭିତରକୁ ଗାଡ଼ି ନିଅନି, କାରଣ ସେମାନେ ହେଲମେଟଟା ନେଇଯିବେ। ଆମେ ଯଦି ହେଲମେଟ୍ ବଗେରା ସବୁ ରଖିକି ଆସିବୁ ତ ସେ ନେଇଯିବେ। ତ ସୋ ସେଥିପାଇଁ ମୁଁ ସେଥିପାଇଁ କାହା କଥାରେ ଭାସେନି, ଯେଉଁ ପଟେ ଇଚ୍ଛା ସେପଟେ ଭାଇ ଯିବି। ଆଉ ତ ସେପଟେ ନାହିଁ ଏପଟେ। ଏ ଭାଇ, ଆରେ ଗାଡ଼ି ଆଣନି, ରଖ ସେଇଠି। ତ ଦେଖିପାରୁଥିବେ, ଏଇଟା ଟିକେ ରିସ୍କ ଅଛି, ଫିର୍ ବି। ନା, ଗାଡ଼ି ଆଣନି, ଗାଡ଼ି ଆଣନି, ଏଠି ବୁଲିବନି। ମୁଁ ଦେଖେ, ଆଗେ ଯାଇକି ଦେଖେ, ତାପରେ ଯେଉଁ କଥା।
ତ ଦେଖିପାରୁଥିବେ, ଗାଡ଼ି ଆଣିକି ଏତିକି ପର୍ଯ୍ୟନ୍ତ ପୁରା ଭିତରକୁ ନେଇ ଆସିଲୁ। ଆଉ ପାହାଡ଼ଟା ଯିଏ ଯାଉଛି ଆଗରେ ଦେଖିବି, ଏଟା ଟିକେ ଗିଅରରେ ରଖିଦେବା ଗାଡ଼ି। ଗାଡ଼ି ଚାଲି ଯାଇ ମାନେ ପଳେଇବ, କିନ୍ତୁ ବୁଲିବାଟା ଟିକେ ଅସୁବିଧା ହେବ ଭାବୁଛି। ଆରେ ସେପଟେ ରୋଡ଼ ଥିଲା, ସେପଟେ ତଳେ ଲୋକ ଅଛନ୍ତି ନା, ଗୋଟେ ମାନେ ରିସ୍କି ଅଛି। ମୁଁ ଗାଡ଼ି ଆରାମସେ ନେଇ ଆସିବି ଆ ଦେହରେ ବାସ୍। ତମେ ଗାଡ଼ି ଆଣିଲନି?
ନା ନା।
ମୁଁ ଗାଡ଼ି ନେଇକି ଆସିବି। ହଁ, ତ ଗାଇସ୍, ଦେଖିପାରୁଥିବେ ପୁରା ଘାଇ, ଏଇଠୁ ତଳକୁ ଖସିବେ ମାନେ ଆଉ କିଛି ରହିବନି ଗାଡ଼ିର, ମୋର କିଛି ରହିବନି ପୁରା। ଦେଖିପାରୁଥିବେ ପୁରା ଏପଟେ ଖାଇ ଏପଟେ ଖାଇ। ଏଇଟା ମୁଁ ଗାଡ଼ି ନେଇକି ଯିବା ଏଇ ଏତିକି ରାସ୍ତାରେ। ଜୟ ବଜରଙ୍ଗବାଲି। ଚପ୍। ତୁ ଚାଲେ, ଗାଡ଼ି ଯିବ। ତୁ ମୋତେ ସାଙ୍ଗରେ ଡିଷ୍ଟର୍ବ କରନା ଦୟା ଟିକେ ରହ, ଦୟାକରି ଟିକେ ପାଟି କରନା। ଚାଲେ, ଆଗରେ ହଟେ। ଆରେ ଉଠେ ନା। ଭାଇ, ତାଙ୍କୁ ଡର ଲାଗୁଛି, ମୁଁ କ'ଣ କରିବି? ମୋର ଏକ୍ସପିରିଏନ୍ସ ଅଛି ବୋଲି ମୁଁ ସେଥିପାଇଁ କହିଲି। ଚାଲ। କହିଲା ଗାଡ଼ି ଆସିବନି, ଉଠିବନି। ସେପଟେ ତଳକୁ ଖସେଇମି ବା। ଚାଲେ, କିଛି ହବନି। ଗାଡ଼ି ଚଲେଇ ପାରିବନି, ଖାଲି କହିବ ଗାଡ଼ି ଆସିବନି ଆସିବନି। ଉଠେଇଲା ବେଳେ ବି ଆରାମସେ ଯିବ। ଲୋକମାନେ ବାଇଆ ହେଇଯିବେ, ଇଏ ଗାଡ଼ି ଆମେ ଚାଲିକି ଏତେ ବାଟ ଟିକେ ରିସ୍କ ହେଲା, ଇଏ କ'ଣ ବାଇକ୍ ନେଇକି ପଳେଇ ଆଇଲାଣି। ଓ ଭାଇ, ଭ୍ୟୁ ପୁରା। ଖାଲି ରାଇଡ଼ିଂ ଗ୍ଲୋଭ୍ସଟା କାଢ଼ିଲି, କାରଣ ଟିକେ ସ୍ଲିପ୍ ହେବ। ତ ଗାଇସ୍, ଫାଇନାଲି ଗାଡ଼ିକି ଆଣିକି ଏଇଠି ପାର୍କ କରିଦେଲି। ତ ଦେଖିପାରୁଥିବେ କେତେ ରିସ୍କରେ ନେଇକି ଆସିଥିଲି। ହେଲା, ଏଇଠି ଖାଲି ଗାଧୋଇବାର ପ୍ଲାନିଂ ଅଛି। ସେ ତଳେ କିଛି ପିଲା ଗାଧଉଛନ୍ତି। ସେଠି ଗାଧୋଇ ସାରିଲା ପରେ ଆମେ ଯିବା, ଗାଧେଇକି ଫ୍ରେଶ୍ ହେଇକି ଏଇଠି କିଛି ସିନେମେଟିକ୍ ସଟ୍ ନେଇଯିବା, ତାପରେ ଯିବା। ତ ହାଲତ କିଛି ଦେଖିପାରୁଥିବେ ଏମିତି ହେଇଛି ଗରମରେ। ତ ସେଥିପାଇଁ ରାଇଡ଼ିଂ ଜ୍ୟାକେଟ୍ ବଗେରା ସବୁ ଏଇଠି କାଢ଼ିକି ରଖିଦେଇଛୁ, ହେଲମେଟ୍ ମେଲମେଟ୍। ତାପରେ ଏଇଠି ଟିକେ ଏନ୍ଜୟ କରିକି ଯିବା। ଆଉ ତ ଟାଇମ୍ ହେଇଗଲାଣି। କେତେଟା ଟାଇମ୍ ହେଲାଣି ଭାଇ? ଟାଇମ୍ କେତେଟା ହେଇଛି?
ବର୍ତ୍ତମାନ ହେଲା 3:28।
3:28।
तमन्ना हमें तुम्हें दुल्हन बनाए, तेरे हाथों पे मेहंदी अपने नाम की सजा।
ତ ଗାଇସ୍, ସେଇଠି ଫଟୋ ଫଟୋ ଉଠାଉଥିଲୁ, ଫଟୋ ସୁଟ୍ ସରିଲା। ତ ଫଟୋ ଗୁଡ଼ା ଯଦି ଦେଖିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଯାଇକି ଫଲୋ କରିଦିଅନ୍ତୁ, ଫଲୋ ବ୍ୟାକ୍ ନିଶ୍ଚିତ ମିଳିବ। ତ ଯାଇକି ଫଟୋ ଗୁଡ଼ା ସବୁ ଚେକ୍ କରିପାରିବେ ଇନଷ୍ଟାଗ୍ରାମରେ। ତ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ମାନସ ବ୍ଲଗ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ ଏବେ ଟିକେ ଗାଧେଇବା, ଗାଧେଇକି ଯିବା। ବହୁତ ଜୋର ଗରମ ଲାଗିଲାଣି ଆଉ ରାଇଡ଼ିଂ ଜ୍ୟାକେଟ୍ ପିନ୍ଧି ହେଉନି। ଉଫ୍।
प्यार हुआ था, मुझे प्यार हुआ था, इकरार हुआ था, है तमन्ना हमें तुम्हें दुल्हन बना।
ପଳେଇବା, ଗାଧେଇବୁ ନା କ'ଣ?
ଗୋଟା ଗୋଟା ଖସିକି ପଡ଼ିବ। ପହଁରା ଶିଖିଛୁ ନା? ତ ଗାଇସ୍, ଏବେ ଆମେ ତଳକୁ ଯିବା, ତଳେ ଖାଲି ପାଣିରେ ଟିକେ ଦେଖିକି ଆସିବା ଆଉ।
है तमन्ना हमें तुम्हें दुल्हन बनाए, तेरे हाथों पे मेहंदी अपने नाम की सजाए, तेरी ले ले।
ଆଉ ଥରେ, ଆଉ ଥରେ। ରୁହ ଭାଇ।
One hour later.
ଚାଲ, ଚେନ୍ଟା ଦେଇଦେ। ସବୁ ଖାଲି ଦେଖିନେ ଅଛି ନା? ହୁଁ, ସବୁ ଅଛି। ଛାଡ଼ ଛାଡ଼, ଯାହା ଅଛି ଅଛି। ବାଇରେ କ'ଣ ପଡ଼ୁଛି ଖାଲି ଦେଖ। ବୋତଲ ଫିଙ୍ଗି ଦିଅ। ଆସ ଆସ, ମୋ ପଛରେ 2 ଜଣ ଖାଲି ଆସ। ଉଫ୍ ଭାଇ, ବହୁତ ରିସ୍କରେ ଉଠିବାକୁ ପଡ଼ିବ। ଏ ଭାଇ, ଏବାର ଏଇ ରକମ ହିଁ ରାସ୍ତା ରହିବ, ଏଇ ରକମ ରାସ୍ତା। ଏଇ ଯୋଉ ଦେଖୁଛନ୍ତି ସାଇଡ଼ରେ, ଏତିକି ଏଇଟା ଟିକେ ମାନେ ସହଜ ଅଛି। ହେ, ମୁଁ ଗଲ ଟ୍ରାକ୍ରେ ଆଣିଲି। ଠିକ୍ ଅଛି, ଠିକ୍ ଅଛି। ଭାଇ ଭାଇ, ମୋତେ ସାଇଡ଼ରୁ ଉଠିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ। ଓଃ, ତ ଏଇଠୁ ଆଉ ଏତିକି ବାଟ ଖାଲି ଉଠିବ, ସେଇଟା ଟିକେ ରିସ୍କ ଥିଲା, ଦେଖିପାରୁଥିବେ। ଏ ହେ, ହାତ ଗୁଡ଼ା ଖାଲି କଟିବ ଏବେ। ଆକାଶ ପେଲେ। ଏହେ, ଲାଇନ୍ ଆଉଟ୍ ହେଇଗଲା। ଟିକେ ଟେକିକି ଏପଟୁ ରଖିଦେ, ଟେକିକି ଏପଟେ ରଖିଦେ। ମୁଁ ଗିୟର କ୍ଲୋଜ୍ କରିଛି, ଗିୟର କମିଲେ ତଳକୁ ଖସି ପଡ଼ିବ। ଟେକିକି ଆହୁରି ଆହୁରି, ବାସ୍, ପେଲିବୁ ଭାଇ। ଓ, ଗୋଟେ ଥରକରେ ପଳେଇଲା। ସେଇଠି ଟିକେ ରିସ୍କ ଥିଲା। ଓ, ଫାଇନାଲି ଗାଡ଼ି କାଢ଼ିକି ନେଇ ଆସିଲି। ତ ଏମିତି ଦେଖିପାରୁଥିବେ ଏତେ ଖତରନାକ ରୋଡ଼। ତ ପଛ ଟିକେ ସ୍ଲିପ୍ ହେଲା। ଗାଡ଼ିର ହାଲତ ଦେଖିବେ, ଗାଡ଼ି ସେପଟେ କିଛି ହେଇନି। ଯାହା ଗାଡ଼ିରେ ଯଦି ଗ୍ରିପ୍ ଠିକ୍ ଅଛି ତ ନେଇକି ଯିବେ, ନୂଆ ଟାୟାର ଅଛି ତ। ଯଦି ପୁରୁଣା ଟାୟାର ହେଲାଣି ନେଇକି ଯିବେନି ଜମାରୁ। ତ ଏଇଠି R15 ଆଉ ଗୋଟେ MT ଥିଲା, ତ ଏଇଟା ଖାଲି ନେଇକି ଯାଇଥିଲୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ସାଙ୍ଗମାନେ, ବହୁତ ଜୋରସେ ଭୋକ ଲାଗେ, ରହିଯା ଭାଇ। ତ ବହୁତ ଜୋରସେ ଭୋକ ଲାଗିଲାଣି, ତ ଖାଇବା କ'ଣ ଯାଇକି ମୋତେ ଶୋଷ ଭୋକ ଦୁଇଟା ଲାଗିଲାଣି, କ'ଣ କରିବି? ଯିବୁନୁ। ଏପଟେ ଆମେ ତିନିଟା ବାଇକ୍ ରଖିଦେଇଛୁ। ତ ମାନେ ଜାଗାଟା ଦେଖିପାରୁଥିବେ, ପୁରା ଖତରନାକ ହେଇଛି। ମେକାନିକାଲ ଇଞ୍ଜିନିୟର କ'ଣ ସିଭିଲ ଇଞ୍ଜିନିୟର ସିଭିଲ ସାଇଡ଼୍ରେ ଯାଇ ବୁଲୁଛି। ଛି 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 ଛି, ଲଜ୍ଜା, ଆମେ ବର୍ବାଦ। କ'ଣ କଲ ତମେ?